ଗାଁସାଥୀ ମେଟ୍କୁ 18 ଅକ୍ଟୋବରରେ ଭଦ୍ରକକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଭଦ୍ରକକୁ 18 ଅକ୍ଟୋବରରେ ଗାନ୍ଧୀ ପଡ଼ିଆ ଭଦ୍ରକକୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସୀତାରାମ କଲ୍ୟାଣ ମଣ୍ଡପ ଗାନ୍ଧୀ ପଡ଼ିଆ ଭଦ୍ରକକୁ 18 ଅକ୍ଟୋବରରେ ଗାଁସାଥୀ ମେଟ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଭଦ୍ରକକୁ 18 ଅକ୍ଟୋବରର ସମସ୍ତ ଗାଁସାଥୀ ମେଟ୍କୁ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଦଶହରା ପରେ ତୁରନ୍ତ ଡିସ୍କସନ ପାଇଁ ସରକାରଙ୍କୁ ଆମର ଦାବି।
ଆମର ଦାବି, ଆମର ଦାବି।
ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦଶହରା ପରେ ତୁରନ୍ତ ଆଲୋଚନା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। 18 ଅକ୍ଟୋବର ଶୁକ୍ରବାର ସକାଳ 9 ଘଟିକା ସୁଦ୍ଧା ସାରା ଓଡ଼ିଶାର ସମସ୍ତ ଆମର ଗାଁ ସାଥୀ ଲିଡର ମାନେ କୋର୍ଟ ଅର୍ଡର କୁ ନବା, ଯୋଉଟା ଠିକ ଅର୍ଡର, ଯୋଉ ଅର୍ଡରରେ ଆମେ ନିଶ୍ଚିତ ଭାବରେ ଟ୍ରୁ କପି ଯାହାକୁ କହୁଛୁ, ଯାହାକୁ ବୁଝିକି ନବା, ବୁଝିକି ଜିଲ୍ଲାପାଳ ପିଡିଙ୍କୁ ସମୂହ ମିଳିତ ଭାବରେ ଦେବା ଏବଂ ସେ ଅର୍ଡରର ଦମକୁ ଠିକ ସେ ବୁଝିବା। ଇଏ ହେଉଛି 18 କାର୍ଯ୍ୟକ୍ରମର ଏକ ମୁଖ୍ୟ ଆଭିମୁଖ୍ୟ। ଦ୍ୱିତୀୟ ଆଭିମୁଖ୍ୟ ଯେ ଭୁବନେଶ୍ୱର ପରେ ପ୍ରଥମ କରି ଆମେ ଭଦ୍ରକରୁ ବା ଏଇ ଉତ୍ତରାଞ୍ଚଳରୁ ଏକ ମାନେ ଜୋନ୍ ୱାଇଜ କାର୍ଯ୍ୟକ୍ରମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଯୋଉ ସଦସ୍ୟତା ଅଭିଯାନକୁ ଆରମ୍ଭ କରିବା ପାଇଁ ଯାଉଛୁ। 15 ତାରିଖରେ ହେବା ପାଇଁ ର୍ୟୁମର ଥିଲା ବା ଆପଣମାନେ କେହି କେହି ଶୁଣିଥିଲେ, କିନ୍ତୁ ବିଶେଷ ପରିସ୍ଥିତିରେ କୌଣସି ନା କୌଣସି କାରଣ ପାଇଁ, ଅନିବାର୍ଯ୍ୟ କାରଣବଶତଃ ଏହି କାର୍ଯ୍ୟକ୍ରମକୁ ଆମେ ଆଉ 3 ଦିନ ଘୁଞ୍ଚାଇଲୁ। ତ 18 ଶୁକ୍ରବାର ବା 18 ଅକ୍ଟୋବର ଶୁକ୍ରବାର ଦିନ ଏ କାର୍ଯ୍ୟକ୍ରମ ହେବ। ତିନୋଟି ଚାରୋଟି ଆଭିମୁଖ୍ୟ ନେଇକି କାର୍ଯ୍ୟକ୍ରମ ରହୁଛି। ପ୍ରଥମ କଥା ହେଲା ଏଇ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା 6 ଜିଲ୍ଲାର ଯେଉଁମାନେ ମେମ୍ବରସିପ କରିନାହାନ୍ତି ବା ସଦସ୍ୟତା ଅଭିଯାନରେ ସାମିଲ ହେଇନାହାନ୍ତି, ସେମାନେ ସମସ୍ତେ ନିଶ୍ଚିତ ଆସନ୍ତୁ। ଏଇଠି କହିଲା ବେଳେ ଗୋଟିଏ କଥା କହିଦେବୁ ଯେ ପ୍ରୋତ୍ସାହନ ପାଇଲେ ଗାଁ ପିଛା 2 ଜଣ ପାଇବେ, ଏହା ସତ୍ୟ, ଲିଗାଲ ମେଟ୍ ବା ଲିଗାଲ ଗାଁ ସାଥୀ ମେଟ୍। କିନ୍ତୁ କାଲି ସକାଳେ ଯେତେବେଳେ ସରକାରୀ ଚାକିରିର ପ୍ରମୋସନର କଥା ଉଠିବ, ସେଠି ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପ୍ରୋତ୍ସାହନ ପାଇସାରିଲା ପରେ କିଏ ଜିଆରଏସ୍ ହବ, କିଏ ଆଉ କ'ଣ ହବ, କିଏ ଆଉ କ'ଣ ହବ, ସେତେବେଳେ କୋଷ୍ଟାଲ ବେଲ୍ଟ ବାଲେଶ୍ୱରରୁ ପୁରୀ ଭାୟା ଢେଙ୍କାନାଳ, ଅନୁଗୁଳ, ଇଏ ଯୋଉ 9 ଜିଲ୍ଲାର ଭାଇ ଭଉଣୀମାନେ ଅଧିକାଂଶ ସଂଖ୍ୟାରେ ଉପକୃତ ହେବେ। ସେ ଦୃଷ୍ଟିରୁ ଆପଣମାନେ ସମସ୍ତେ ଯିଏ ବି ଘରେ ବସିଛ, ଯିଏ ବି କହୁଛ ଯାହାର ହବ ଯାହା ଅନ୍ୟମାନଙ୍କର ଯାହା ହବ ମୋର ସେ ହବ, ସେସବୁ ଭ୍ରାନ୍ତ ଧାରଣାକୁ ପରିତ୍ୟାଗ କରି ଛାଡ଼ିକିରି ସମସ୍ତେ ଏ ସଦସ୍ୟତା ଅଭିଯାନରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ହୃଦୟର ନିଭୃତତମ ପ୍ରଦେଶରୁ ଆମେ ଉଭୟ, ଆମେ ସମସ୍ତେ ଯୋଉ ଟିମ୍ ଛିଡ଼ା ହେଇଛୁ, କିଏ ବଲାଙ୍ଗୀରରୁ, କିଏ ତିହିଡ଼ିରୁ, କିଏ ମୟୂରଭଞ୍ଜରୁ, କିଏ ଜଗତସିଂହପୁରରୁ, ଆମେ ସମସ୍ତେ ଯୋଉ ଉଦ୍ୟମ ଆରମ୍ଭ କରିଛୁ 18 ତାରିଖ ପାଇଁ ଆସି ଭଦ୍ରକରେ ପହଞ୍ଚିକି ସମସ୍ତେ ମିଳିତ ଭାବରେ ଅନୁରୋଧ କରୁଛୁ। ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ସମସ୍ତଙ୍କର ଯୋଉ ଧାରଣା ଅଛି ଯେ କୋର୍ଟ ଅର୍ଡରକୁ ନେଇ ଯୋଉ ବିଭ୍ରାନ୍ତି ଚାଲିଛି ୟୁଟ୍ୟୁବରେ, ଫେସବୁକରେ, ମନ ଇଚ୍ଛା ଯୋଉ ଚାଲିଛି, ସେ ସବୁକୁ ସେଠି ଆମେ ସାମ୍ବାଦିକ ସମ୍ମିଳନୀ, ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ ଜରିଆରେ କ୍ଲିୟର କରିବୁ। ନମ୍ବର 1। ନମ୍ବର 3, ବାକି ରହିଲା କିଛି ନେତୃତ୍ୱ ମଧ୍ୟ ସେଇ ଜାଗାକୁ ଡାକିବାର ଯୋଜନା ଅଛି। କିଛି ନେତୃତ୍ୱ ଏମଏଲଏ, ଏମପି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ବା ସେଇ କ୍ୟାଡରରେ ଅନ୍ୟ କେତେ ଜଣଙ୍କୁ ଡାକିବାର ଯୋଜନା ଅଛି। କିଏ ଆସିବେ, କିଏ ପହଞ୍ଚିବେ, କିଏ ନ ପହଞ୍ଚିବେ, ସ୍ୱୀକୃତି କମ ମିଳିଛି, କିନ୍ତୁ କଥାବାର୍ତ୍ତା ଚାଲିଛି, ସମୟ କହିବ। ତେଣୁ ଇଏ ଗଲା ସୂଚନା। ବାକି ଯେଉଁମାନେ ଦୂର ଦୂରାନ୍ତରୁ ଆସିବେ, 17 ତାରିଖ ଦିନ ଯେଉଁମାନେ ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ପହଞ୍ଚି ପାରିବେ, ସେମାନଙ୍କ ପାଇଁ ଆଗୁଆ ରହଣିର ବ୍ୟବସ୍ଥା ଅଛି। କୋଉଠି? ସୀତାରାମ କଲ୍ୟାଣ ମଣ୍ଡପ, ଗାନ୍ଧୀ ପଡ଼ିଆ। ତାହା ଏକ ବଡ଼ କଲ୍ୟାଣ ମଣ୍ଡପ, ଯୋଉଟାକି ଭଦ୍ରକରେ ଏକ ସୁନାମଧନ୍ୟ, ପ୍ରସିଦ୍ଧ ଏବଂ ରିନାଉଣ୍ଡ କଲ୍ୟାଣ ମଣ୍ଡପ। ସେଇ କଲ୍ୟାଣ ମଣ୍ଡପରେ ରହିବାର ବ୍ୟବସ୍ଥା ମଧ୍ୟ, ଯେଉଁମାନେ ରାତିରେ ପଶ୍ଚିମାଞ୍ଚଳରୁ, ଦକ୍ଷିଣାଞ୍ଚଳରୁ ବା ଦୂର ଦୂରାନ୍ତରୁ ଆସିବେ, ଉତ୍ତରାଞ୍ଚଳ, ମୟୂରଭଞ୍ଜ, କେନ୍ଦୁଝରରୁ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ, ଯୋଉଠି ବି ଆସିବେ, ସେମାନେ ପୂର୍ବଦିନ ପହଞ୍ଚିଲେ ରହିବାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। କେଉଁମାନେ ଆଗୁଆ ଆସିବେ, କେଉଁମାନେ ଆଗୁଆ ଆସିବେ, ତୁରନ୍ତ ଟିକେ ଆମକୁ ଜଣେଇ ଦିଅନ୍ତୁ। ଲକ୍ଷ୍ମୀଧର ବିଶ୍ୱାଳ ନିଜେ କହୁଛି, ବିବେକ ଭାଇ ବା କାହା ପାଖରେ ନମ୍ବର ଥିବ ଗଦା ଭାଇର।
ମଙ୍ଗଳ ଭାଇର କି ପ୍ରତାପ ଭାଇର ମଉସାଙ୍କର ବା କିସ୍କୁ ଭାଇ ଯୋଉ କଲ୍ କରୁଛନ୍ତି ବିଭିନ୍ନ ମେମ୍ବରସିପ ଆଳରେ, ଯାହାର ବି ଯୋଉଠି ନମ୍ବର ଅଛି, ସେମାନେ ଆଗୁଆ ଫୋନରେ ଜଣାନ୍ତୁ ବା ହ୍ୱାଟ୍ସଆପରେ ଜଣେଇ ଦିଅନ୍ତୁ ଯେ ଆମେ ଆଗୁଆ ଯିବୁ, ଆମ ପାଇଁ ଟିକେ ରହିବାର ବ୍ୟବସ୍ଥା କରିବେ। କାରଣ ସେଇ ଅନୁସାରେ ମାନେ ଯିଏ ଯୋଉଠି ରହିବୁ ସେଇ ଅନୁସାରେ ଯୋଉ ବେଡ୍, ପିଲର, ଯୋଉ ତକିଆ, ବେଡସିଟ୍ ସବୁ ଆୟୋଜନ ହବ, ଯୋଉ ଖାଦ୍ୟର ବି ଯୋଜନା ହବ। କାରଣ ଭଦ୍ରକ ସହର ଯେହେତୁ ଭଙ୍ଗା ଯାଇଛି, ହୋଟେଲ ସେ ଆଖପାଖରେ ବହୁତ ଭାଙ୍ଗି ଯାଇଛି, ତେଣୁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ପଡ଼ିବ, ଖାଦ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ, ରହିବାର ବ୍ୟବସ୍ଥା କରିବାକୁ ପଡ଼ିବ। ଏ କଥାକୁ ମଧ୍ୟ ଧ୍ୟାନ ଦେବେ। ବାକି ରହିଲା ଯେ ଏ କାର୍ଯ୍ୟକ୍ରମ ଗତ 3 ମାସ ଧରି ବା 2.5-3 ମାସ ଧରି ଭୁବନେଶ୍ୱରରେ ଯାହା ଚାଲିଥିଲା, ଏ ଜୋନ୍ ୱାଇଜ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଗାମୀ ଦିନରେ ସରକାରୀ ଆଲୋଚନା ଦଶହରା ପରେ ଯୋଉ ଥିଲା ତାକୁ ଆମେ ସାରିବା ପରେ ଅନ୍ୟାନ୍ୟ ଜୋନ୍ର ଚିନ୍ତା କରିବା ପୂର୍ବରୁ ପ୍ରଥମେ ଆମେ ନିଶ୍ଚିତ ଭାବରେ କହି ରଖିବୁ ଯେ ପ୍ରତ୍ୟେକ ଲିଡର 6 ଜିଲ୍ଲା ତ ସମସ୍ତେ ମେମ୍ବରସିପ ପାଇଁ ନିହାତି ବାଧ୍ୟତାମୂଳକ ଅନୁରୋଧ କଲୁ, ଯେଉଁମାନେ ରହିଗଲେଣି। ବାକି ଯୋଉ 24 ଜିଲ୍ଲାର ଜିଲ୍ଲା ଓ ବ୍ଲକ ଯେଉଁମାନେ ଡେଡିକେଟେଡ ଲିଡର, ଯେଉଁମାନେ ଗାଁସାଥୀ ମେଟ୍ର ଭବିଷ୍ୟତ ଚିନ୍ତା କରୁଛନ୍ତି, ଯେଉଁମାନେ ସମୂହ ସ୍ୱାର୍ଥ ପାଇଁ ତ୍ୟାଗର ବଳିଦାନର ପାହାଡ଼ ଉପରେ ଛିଡ଼ା ହେବା ପାଇଁ ପ୍ରୟାସ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଆସନ୍ତୁ। ଫରକ ଏତିକି, ଭୁବନେଶ୍ୱରରେ ଓହ୍ଲାଉଥିଲେ ଆଇଦର ରେଲୱେ ଷ୍ଟେସନ ଅର ବରମୁଣ୍ଡା। ତ ଭଦ୍ରକକୁ ଫରକ ଏତିକି ଯେ ଯେଉଁମାନେ ସେଠୁ ଓହ୍ଲେଇବେ ଭୁବନେଶ୍ୱରରେ ସେମାନେ 2-2.5 ଘଣ୍ଟାର ବାଟ, ନଚେତ୍ ଯୋଉଟା ଡାଇରେକ୍ଟ ବସ୍ ଚାଲିଛି ଟୁୱାର୍ଡସ ଭଦ୍ରକ, ଡାଇରେକ୍ଟ ବସ୍ ଚାଲିଛି ଟୁୱାର୍ଡ ଯୋଉ ଟ୍ରେନ୍, ଡାଇରେକ୍ଟ ଟ୍ରେନ୍, ତାକୁ ନେଟ୍ରେ ସର୍ଚ୍ଚ କରିଦେଲେ ଆପଣ ଜାଣିପାରିବେ, ପାଇବାର କିଛି ଅସୁବିଧା ନାହିଁ। ଯେ ରେଲୱେ ଷ୍ଟେସନରେ ଓହ୍ଲେଇବେ ସେମାନେ ବନ୍ତ ଛକ ଆସିବେ ବା ବାଇପାସ୍ ଆସିବେ, ବାଇପାସରୁ କଲ୍ୟାଣ ମଣ୍ଡପ, ସୀତାରାମ କଲ୍ୟାଣ ମଣ୍ଡପ। ଯେଉଁମାନେ ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ଭୁବନେଶ୍ୱର ଓହ୍ଲେଇବେ ଗାନ୍ଧୀ ପଡ଼ିଆ, ନେଟ୍ରେ ମାରିଲେ ଗାନ୍ଧୀ ପଡ଼ିଆ ସୀତାରାମ କଲ୍ୟାଣ ମଣ୍ଡପ ପାଇପାରିବେ। ଆଉ ଗୋଟିଏ କଥା ବିବେକ ଭାଇ କହିବି, ସେ ଲାଇଭ୍ ଲୋକେସନ ସବୁ ଗ୍ରୁପରେ ପକେଇଦେବେ, କାରଣ ଆମେ 17 ତାରିଖ ସକାଳ ଠାରୁ ସେଇଠି ରହିବୁ। ସେ ଲାଇଭ୍ ଲୋକେସନ ପକେଇଦେବେ, ଆପଣମାନେ ଡାଇରେକ୍ଟ ଭଦ୍ରକରେ ପହଞ୍ଚିବେ, ଲୋକେସନ ମାରିବେ, ପହଞ୍ଚିବେ। ଇଏ ହେଉଛି କଥା। ତେଣୁ ଏଇ 18 କାର୍ଯ୍ୟକ୍ରମକୁ ସମୟ କମ, ମାତ୍ର 2 ଦିନ, ଆଜି 15 ରାତି ହେଇଗଲା, ମାତ୍ର 2 ଦିନରେ ଆମେ ସଫଳ କରିବା ପାଇଁ ସର୍ବପ୍ରଥମେ ଭଦ୍ରକ ଜିଲ୍ଲାର 7 ବ୍ଲକର ଡେଡିକେଟେଡ ୱାର୍କର କର୍ମକର୍ତ୍ତା ମାନଙ୍କର ସହାୟତା ଆଶା କରୁଛି। ହଁ, ପ୍ରସ୍ତୁତି ବୈଠକ ହବା କଥା 14 ତାରିଖକୁ ମଉସା ଡାକିଥିଲେ, କିନ୍ତୁ କୌଣସି ନା କୌଣସି ସମସ୍ୟା ପାଇଁ, ସେ ପାରିବାରିକ ହଉ, ସାମାଜିକ ହଉ ବା କୌଣସି ନା କୌଣସି ସମସ୍ୟା ପାଇଁ ଆମେ ପ୍ରସ୍ତୁତ ବୈଠକ ଡାକି ପାରିନାହୁଁ 14ରେ। କିନ୍ତୁ ଯେଉଁମାନେ ରହିଲେ ଭଦ୍ରକର ଡେଡିକେଟେଡ ୱାର୍କର 7 ବ୍ଲକରେ, ସମସ୍ତେ କାଲି ଆସନ୍ତୁ, 16 ସକାଳେ ଆସନ୍ତୁ। କୋଉଠିକି? ଜାନୁଗଞ୍ଜ ଦୁର୍ଗା ମଣ୍ଡପ, ଏଇ ଯୋଉ ଜାଗା ଦୁର୍ଗା ମଣ୍ଡପ ଏପଟେ ଚକାଡୋଳା ମେସ୍କୁ ଲାଗିକି ଯୋଉ ପାତ୍ର ଘର ବୋଲି କହୁଛନ୍ତି, ରାମକୃଷ୍ଣ ପାତ୍ରଙ୍କ ପାଖରେ ଯୋଉ ଘର ଅଛି ଆମର ଜଗୁଲ ଭାଇଙ୍କ ଘର, ଏଠିକି ସମସ୍ତେ ଆସନ୍ତୁ। କୋଉମାନେ? ମହନ୍ତରେ ରବି ଭାଇ ହୁଅନ୍ତୁ ବା ତାଙ୍କ ଟିମ୍, ଭଣ୍ଡାରୀ ପୋଖରୀରେ ବିକାଶ ଭାଇ, ଚିତ୍ତ ଭାଇ ହୁଅନ୍ତୁ ତାଙ୍କ ଟିମ୍, ଭଦ୍ରକରେ ପ୍ରମୋଦ ଭାଇ, ଅକ୍ଷୟ ଭାଇ ମଣ୍ଡଳ ତାଙ୍କ ଟିମ୍, ବା ଜନବାଲରେ ଆମର ମନ୍ମଥ ଭାଇ ହୁଅନ୍ତୁ କି ବୈଷ୍ଣବ ଭାଇ ହୁଅନ୍ତୁ, ଆମ ପଲେଇ ହଉ, ପ୍ରଶାନ୍ତ ଭାଇ ହଉ, ଅରୁଣ ମୋ ସାଙ୍ଗ କ୍ଲାସମେଟ୍ ଅରୁଣ ହୁଅନ୍ତୁ, ବେରା ଅର୍ଜୁନ ବେରା ହୁଅନ୍ତୁ, ସମସ୍ତଙ୍କ ନାଁ ତ ନେଇପାରୁନି, ସେ ଟିମ୍ ଆସନ୍ତୁ। ଏପଟେ ନନା ଆମ ରାଜ୍ୟ ଜିଲ୍ଲାର ସୁନାମଧନ୍ୟ ସମ୍ପାଦକ ମନୋଜ ପାଢ଼ୀ ଏବଂ ଆମର ମୀନା ଆପା ତାଙ୍କ ଟିମ୍ ବାସୁଦେବପୁରରେ, ତିହିଡ଼ିରେ ହରେଶ ଭାଇ ହୁଅନ୍ତୁ, ଜଗଲ ଭାଇ ହୁଅନ୍ତୁ ବା ଆମର ମଉସାଙ୍କର ଅନ୍ୟାନ୍ୟ ଟିମ୍ ଯୋଉ ଆମେ ଗଢ଼ିଥିଲୁ ଜୁନ 14ରେ, ସେ ଟିମ୍ ହୁଅନ୍ତୁ। ତିହିଡ଼ିରେ ଆହୁରି ଅନେକ ଭଲ ପିଲା ଅଛନ୍ତି, ଲାବଣ୍ୟ ଆପା, ଅନ୍ୟାନ୍ୟ କେତେ ଆପା ମୋର ମନେ ପଡୁନି। ଧାମନଗରରେ ଗୀତା ଆପା ହୁଅନ୍ତୁ ବା ତାଙ୍କର ପୁରା ଟିମ୍ ହୁଅନ୍ତୁ, ସେମାନେ ବି ଆସନ୍ତୁ। ତେଣୁ ବାକି କୋଉ ବ୍ଲକ ମୋର ମନେ ପଡୁନି, ପ୍ରାୟ ସବୁ ବ୍ଲକ ମୁଁ କହିଦେଲି। ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ହାଟଡି ଶଶଧର ଭାଇ ଏବଂ ଅନ୍ତର୍ଯାମୀ ବାବୁ, ଅଭିନ୍ନ ଭାଇ, ଲଳିତା ଆପା, ଏ ଯୋଉ ଟିମ୍, ଯଦି ଏତେ ପାଖରେ କାର୍ଯ୍ୟକ୍ରମ ହଉଛି, ଭଦ୍ରକ ବନ୍ଦ ଛୁଇଁଲେ ବନ୍ଦ ଡେଇଲେ ହାଟଡି, ଯଦି ସେମାନେ ଟିକେ ସହଯୋଗ କରିପାରିବେ, ତାଙ୍କ ନାମ ବି ନେଉଛି, ତ ସେମାନେ ମଧ୍ୟ ଟିକେ ସହଯୋଗ କରନ୍ତୁ। କାରଣ 5-10 ଦିନର କାମକୁ 2 ଦିନ କରିବାକୁ ପଡ଼ିବ, ହଜାର ହଜାର ଫୋନ ହବ, ଅନ୍ୟାନ୍ୟ କାମ ଅଛି, ପ୍ରସ୍ତୁତି ଅନେକ ଅଛି, ଖାଦ୍ୟ ପ୍ରସ୍ତୁତି ଅଛି, ଗଣମାଧ୍ୟମ ପ୍ରସ୍ତୁତି ଅଛି, ଆମର ବିଭିନ୍ନ ପ୍ରକାର ପ୍ରସ୍ତୁତି ବାକି ଅଛି, କଲେକ୍ଟର ପେଟରେ ଡିସ୍କସନ ପ୍ରସ୍ତୁତି ବାକି ଅଛି, ବିଭିନ୍ନ କଥା ଅଛି। ଆମେ ରହିବା ପାଇଁ ସ୍ଥାନ ସ୍ଥିର କରିଛୁ, ରହିପାରିବେ। ଯେଉଁମାନେ ଚାହୁଁଛନ୍ତି ସହଯୋଗ କରିବା ପାଇଁ ସ୍ୱଇଚ୍ଛାରେ, ପାର୍ବଣ ଋତୁ, ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ, ଚାଷ ମଧ୍ୟ ଭଲ, ଚାଷୀ ମନରେ ଖୁସି ଅଛି, ବହୁତ ଭଲ ପରିବେଶ ଅଛି। ତେଣୁ ଏଭଳି ଏକ ସମୟରେ ଭଦ୍ରକକୁ ଆସି ସହଯୋଗ କରିପାରିବେ। 18 ତାରିଖ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି 15 ରାତିରେ ଭିଡ଼ିଓ ବନାଉଛୁ, ମାତ୍ର ହାତରେ 16, 17, 2 ଦିନ। ତେଣୁ ସେଦିନର ଖାଦ୍ୟ ବ୍ୟବସ୍ଥା ରହିବ। ମଧ୍ୟାହ୍ନରେ ସୁନ୍ଦର ଭାବରେ ଏକ ପ୍ରଭାବୀ ଗଣମାଧ୍ୟମ ସାମ୍ବାଦିକ ସମ୍ମିଳନୀ ହେବ। ନେତୃତ୍ୱମାନଙ୍କୁ ନିଶ୍ଚୟ ଡାକିବୁ, ସ୍ଥାନୀୟ ଏମଏଲଏ, ଏମପିଙ୍କୁ ଏବଂ ରାଜ୍ୟ ସଭାପତି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରୁ ମନମୋହନ ସାମଲଜୀଙ୍କୁ ପର୍ଯ୍ୟନ୍ତ ଡାକିବୁ। କିଏ ଆସିବେ ନ ଆସିବେ ତାଙ୍କୁ ଜଣା, ଡାକିଛୁ ମଧ୍ୟ, କଥା ବି ହେଇଛୁ, ଫାଇନାଲ ହେଇନି, ହେଇଯାଇପାରେ। ସେମିତି ସେ କାର୍ଯ୍ୟକ୍ରମରେ କୋର୍ଟ ଅର୍ଡରକୁ ଡିପଲି ବୁଝେଇବୁ, ନିଶ୍ଚୟ ଭାବରେ ଆମେ ଦେବୁ। ଆଉ ବାକି ଯେଉଁମାନେ ମେମ୍ବରସିପ ପାଇଁ ଭୁବନେଶ୍ୱର ଯାଇପାରିଲେ ନାହିଁ, ଏ 6 ଜିଲ୍ଲା ହଉ କି ଅନ୍ୟ ଜିଲ୍ଲା ବି ହୁଅନ୍ତୁ, ଏ 6 ଜିଲ୍ଲା କମ୍ପଲସରି, ଅନ୍ୟମାନଙ୍କୁ ଅପସନାଲ ରଖିଲୁ, 24 ଜିଲ୍ଲାକୁ ନିଶ୍ଚୟ ଆସନ୍ତୁ, ଏଭଳି ଏକ ପ୍ରଭାବୀ କାର୍ଯ୍ୟକ୍ରମକୁ ନିଶ୍ଚୟ ସଫଳ କରନ୍ତୁ। ଇଏ ହେଉଛି ଅନୁରୋଧ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଅନେକ ସମୟ ଆପଣଙ୍କର ଏଇ ଭିଡ଼ିଓ ନେଇଥିବାରୁ, ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଧନ୍ୟବାଦ। ଅନ୍ୟକୁ ବାଣ୍ଟିବା ପାଇଁ ଅନୁରୋଧ କରିବୁ ଏବଂ ଯେଉଁମାନେ ମେମ୍ବରସିପ କରିନାହାନ୍ତି ପ୍ରାଇମାରୀ ମେମ୍ବରସିପ ଭାଇ ଭାଷାରେ, ସେମାନେ ମଧ୍ୟ ଏଠି ଅନ୍ୟାନ୍ୟ ଦିଗରେ ଯେଉଁ କଥା ଚାଲିଛି ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଏବଂ ସମସ୍ତେ ନିଶ୍ଚୟ ଆସିବେ, ଅନ୍ୟକୁ ଆଣିବେ, ସଂଖ୍ୟା ରହିବ, ଟାଇମରେ ପହଞ୍ଚିବେ, ଶେଷ ପର୍ଯ୍ୟନ୍ତ ରହିବେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।